ସେଭଳି ଭୁବନେଶ୍ୱରରୁ ରାଜଧାନୀରେ କିଭଳି ଟିକାକରଣକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ବିଏମ୍ସି ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭୁବନେଶ୍ୱରରେ ଖାସ କରି ଯେଉଁ ଟିକାକରଣ ଚାଲିଛି ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଡ୍ରାଇଭ୍ ଇନ୍ ଯେଉଁ ଭ୍ୟାକ୍ସିନେସନ୍ ହେଉଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିଭଳି ପଦକ୍ଷେପ ହେଇଛି ଏବଂ ଆଉ ଯେଉଁ ନୂଆ ନୂଆ ସ୍ଥାନରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ହେବାକୁ ଯାଉଛି, ସେ ନେଇ କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ମିଶାଇ 27ଟି କେନ୍ଦ୍ରରେ ସରକାରୀ ହସ୍ପିଟାଲ ପିଏସ୍ୟୁ ସିଏସ୍ୟୁରେ ଟିକାକରଣ ପ୍ରକ୍ରିୟା ଜାରି ରହିଛି ଏବଂ ତା ସଙ୍ଗେ ସଙ୍ଗେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ସେମାନଙ୍କୁ ଟିକା ଦେବା ନେଇ ଏସ୍ପ୍ଲାନେଡ୍ ମଲ୍ର ପାର୍କିଂ ସ୍ଲଟ୍ରେ ମଧ୍ୟ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଥିଲା। କାରଣ ଆମେ ପ୍ରତ୍ୟେକ ଦିନ ଦେଖିବାକୁ ପାଉଥିଲୁ ଯେ ଭୁବନେଶ୍ୱରରେ ଯେଉଁ 27ଟି ଟିକା କେନ୍ଦ୍ର ରହିଥିଲା, ପ୍ରତି ଟିକା କେନ୍ଦ୍ରରେ ପାଖାପାଖି 200 ଲୋକଙ୍କର ପାଇଁ ସ୍ଲଟ୍ ରହିଥିଲା ଏବଂ ସେ ସ୍ଥାନରେ ଲୋକଙ୍କର ଯଥେଷ୍ଟ ବେଶୀ ଭିଡ଼ ଜମୁଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁମାନେ ସେକେଣ୍ଡ ଡୋଜ୍ ନେବାର ସମୟ ଆସିଯାଇଛି ସେମାନଙ୍କ ପାଇଁ ବିଏମ୍ସି ତରଫରୁ ଆରମ୍ଭ କରାଯାଇଥିଲା ଏସ୍ପ୍ଲାନେଡ୍ ମଲ୍ର ପାର୍କିଂ ସ୍ଲଟ୍ରେ। ଏବଂ ତାପରେ ପରେ ଆଜିଠୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11ରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ 4 ଦିନର ସମୟ ରହୁଛି, ଏଇ 4 ଦିନ ସମୟରେ ଏସ୍ପ୍ଲାନେଡ୍ ମଲ୍ ସମେତ ରାଜଧାନୀ ଭୁବନେଶ୍ୱରର କଳ୍ପନାରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ କଥା କୁହନ୍ତୁ, ସିମ୍ଫୋନି ମଲ୍ କଥା କୁହନ୍ତୁ ଅବା ପଟିଆ କିଟ୍ ରୋଡର କିଟ୍ର ଷ୍ଟାଡିୟମ କଥା କୁହନ୍ତୁ, ଏଇ ତିନୋଟି ସ୍ଥାନରେ ଆଜିଠାରୁ ପୁଣି ଟିକାକରଣ ଆରମ୍ଭ ହେବ ଏବଂ ଏ ନେଇକି ଯେଉଁମାନେ ପୂର୍ବରୁ ସ୍ଲଟ୍ ବୁକିଂ କରିଥିବେ ସେଇମାନେ ହିଁ ଯାଇପାରିବେ। ଆପଣଙ୍କୁ କହିପାରିବି, ଅନଲାଇନ୍ ଜରିଆରେ ହିଁ ଆପଣମାନେ ସ୍ଲଟ୍ ବୁକିଂ କରିପାରିବେ ଏବଂ ଏଇ ତିନୋଟି ସ୍ଥାନରେ କେବଳ 45 ବର୍ଷ ବୟସରୁ ଅଧିକ ବୟସର ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର କି ସେକେଣ୍ଡ ଡୋଜ୍ ଟିକା ନେବାର ସମୟ ଆସିଛି ସେଇମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆପଣଙ୍କୁ ପୂର୍ବରୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍ଥାନରେ, ଅର୍ଥାତ୍ ଯେଉଁ 4 ଦିନର ଡ୍ରାଇଭ୍ ଚାଲିବ, ପ୍ରତିଟି ଲୋକେସନରେ 300 ଲୋକ ହିଁ ସ୍ଲଟ୍ ବୁକିଂ କରିପାରିବେ ଗୋଟେ ଦିନ ପାଇଁ ଏବଂ 300 ଲୋକ ହିଁ ସକାଳ 8ଟାରୁ ଦିନ 1 ମଧ୍ୟରେ ଟିକା ନେଇପାରିବେ। ଆପଣଙ୍କୁ କହିପାରିବି, ଯେହେତୁ ଆଜି ପ୍ରଥମ ଦିନ ସାମାନ୍ୟ ବିଳମ୍ବ ହୋଇଛି, ସେଥିପାଇଁ ଚିତ୍ର
ଅର୍ଚ୍ଚନା, ଆଉ ଗୋଟେ ସଂକ୍ଷେପରେ ଜାଣିବାକୁ ଚାହିଁବି କି ଘରୋଇ ହସ୍ପିଟାଲରେ କେବେ ଆଭେଲେବଲ ହେବ ଟିକା? ବିଏମ୍ସି କମିଶନର ଏ ନେଇ କ'ଣ ବିସ୍ତୃତ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ଯାହା ଗତକାଲି ବିଏମ୍ସି କମିଶନର ଆମକୁ ସୂଚନା ଦେଇଥିଲେ, କିଛି ଦିନ ପୂର୍ବରୁ 1.5 ଲକ୍ଷ 1.5 ଲାଖ ଡୋଜ୍ର କୋଭାକ୍ସିନ୍ ଆସିଥିଲା ଏବଂ ସେଥିନେଇ ବିଏମ୍ସି ତରଫରୁ ରାଜଧାନୀ ଭୁବନେଶ୍ୱରର ଯେଉଁ 27ଟି ଟିକାକରଣ କେନ୍ଦ୍ର ଏବଂ ତା ସଙ୍ଗେ ସଙ୍ଗେ 4ଟି କେନ୍ଦ୍ର।